ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମରୁଆ ମାଛ ଆଳୁ ଝୋଳ। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମରୁଆ ମାଛ ତରକାରୀ କରିବା ପାଇଁକି ମୁଁ ଏଠି ମାଛକୁ ତାକୁ ଭଲସେ ଧୋଇକି ଆଣିଛି। ଆଉ ଯେହେତୁ ମୁଁ ଆଳୁ ପକାଇକି କରିବି, ସେଥିପାଇଁକି ଏଠି ଆଳୁକୁ ମଧ୍ୟ ତାକୁ କାଟିକି ଧୋଇକି ଆଣିଛି। ଆଉ ଏଠି ମୁଁ ନେଇଛି ଟମାଟୋ। ଆଉ ମସଲାରେ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ରସୁଣ, ଜିରା, ପିଆଜ। ଏସବୁକୁ ମୁଁ ଏକା ସାଙ୍ଗରେ ବାଟିକି ଆଣିବି। ତ ପ୍ରଥମେ କ'ଣ କରିବି ନା, ଏ ଯେଉଁ ମାଛରେ ଲୁଣ ଆଉ ହଳଦୀକୁ ଗୋଳେଇ ନେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ମାଛକୁ ଭଲସେ ଗୋଳେଇ ନେବି। ତ ମାଛରେ ତ ଲୁଣ ଆଉ ହଳଦୀକୁ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବି ନା, ମାଛକୁ ଭାଜି ନେବି। ତ ମାଛ ଭାଜିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ମଧ୍ୟ ଆମର ତାତିଗଲାଣି। ଆଉ ଏବେ ପକାଇ ନେଉଛି ତେଲ। ତ ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ମାଛକୁ। ଏବେ ମାଛକୁ ଲାଲ ଲାଲ କରି ଭଲସେ ଭାଜି ନେବି। ତ ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେବି। ତ ମାଛକୁ ତ ଏଇଠି ଭଲସେ ଭାଜି ନେଇଛି। ଆଉ ଏବେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେବି। ସେଇ ପ୍ୟାନ୍ରେ ଆଳୁକୁ ମଧ୍ୟ ହାଲକା ଭାଜି ନେବି। ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ତ ଆଳୁକୁ ଏଇଠି ଭଲସେ ଭାଜି ନେଇଛି। ଏବେ ଆଳୁକୁ ମଧ୍ୟ କାଢ଼ି ନେବି। ଏବେ ତରକାରୀ ପାଇଁକି କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତିଗଲାଣି। ଆଉ ଏବେ ପକାଇ ନେଉଛି ତେଲ। ପକାଇ ନେଉଛି ଅଧା ଚାମଚରୁ କମ୍ କଳା ଜିରା, ଶୁଖିଲା ଲଙ୍କା। ଏବେ ଯେଉଁ ମସଲାକୁ ବାଟିକି ରଖିଥିଲି ତାକୁ ପକାଇ ନେବି। ଏବେ ମସଲା ଉପରେ ପକାଇ ନେବି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଉଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ପୁରା, କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ, ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ମସଲାକୁ ଭଲସେ କଷି ନେବି। ଏଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଆଉ ଏବେ କ'ଣ କରିବି ନା, ପକାଇ ନେବି କାଟିକି ରଖିଥିବା ଟମାଟୋ। ପକାଇ ନେବି ଭାଜିକି ରଖିଥିବା ଆଳୁ। ଏବେ ଆଳୁ ସାଙ୍ଗରେ ମସଲାକୁ ଭଲସେ କଷି ନେବି। ଏବେ ମସଲା ସାଙ୍ଗରେ ଆଳୁକୁ ଭଲସେ କଷି ନେଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ତରକାରୀ ପାଇଁକି ପାଣି। ତ ଝୋଳ ଆପଣ ଯେମିତି ହିଁ ରଖିବେ ସେମିତି ହିଁ ପାଣି ପକାଇବେ। ତ ମୋତେ ଯେତିକି ଦରକାର ସେତିକି ହିଁ ପକାଇ ନେଉଛି ପାଣି। ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି ଆଉ ତାପରେ ମୁଁ ପକାଇବି ମାଛ। ଏବେ ତରକାରୀ ଏଇଠି ଆମର ଫୁଟି ଆସିଲାଣି। ଏବେ ପକାଇ ନେବି ମାଛକୁ। ଏବେ ତରକାରୀକୁ କଭର୍ କରିନେବି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତରକାରୀ ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ତ ତରକାରୀ ମୋତେ ଯେତିକି ଝୋଳ ରଖିବାର ଥିଲା ସେତିକି ଝୋଳ ହିଁ ଅଛି। ଆଉ ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝେଇ ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଫାଇନାଲି ମରୁଆ ମାଛ ଝୋଳ ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।